ଭାରତ-କାନାଡା ସମ୍ପର୍କ ପୁଣି ଥରେ ଏକ ନୂତନ ଦିଗରେ ଗତି କରୁଛି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ଦୁଇ ଦେଶ ମଧ୍ୟରେ କ୍ଷୀଣ ସମ୍ପର୍କକୁ ପ୍ରାୟତଃ ମୋହର ମାରିଛି। ଏ ବୈଠକ ପରେ ଉଭୟ ଦେଶ ଦୀର୍ଘକାଳୀନ ଏବଂ ଅଟକି ରହିଥିବା ବାଣିଜ୍ୟ ଚୁକ୍ତି ସିଇପିଏ ଉପରେ ଆଲୋଚନା ପୁନଃ ଆରମ୍ଭ କରିବା ଘୋଷଣା କରିଛନ୍ତି, ଯାହାକୁ ସମ୍ପର୍କରେ ପ୍ରମୁଖ ମୋଡ଼ ବିନ୍ଦୁ ଭାବରେ ବିବେଚନା କରାଯାଏ। ତଥାପି ବୈଠକ ପୂର୍ବରୁ କାନାଡା ଭାରତୀୟ ବଂଶୋଦ୍ଭବ ପରିବାରକୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। କାନାଡା ସରକାର ନାଗରିକତା ନିୟମରେ ପ୍ରମୁଖ ପରିବର୍ତ୍ତନ ପାଇଁ ପଥ ପରିଷ୍କାର କରିଛି। ଲଷ୍ଟ କାନାଡିଆନ୍ସ ଆଇନକୁ ବର୍ତ୍ତମାନ ରୟାଲ ସମ୍ମତି ମିଳିଛି। ଏହି ବିଲ୍ ସି-3 କାନାଡାର ନାଗରିକତା ଆଇନ 2025ର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି ଏବଂ ବର୍ଷ ବର୍ଷ ଧରି ସେମାନଙ୍କ ପିଲାମାନଙ୍କ ପାଇଁ ନାଗରିକତା ପାଇବା ପାଇଁ ସଂଘର୍ଷ କରୁଥିବା ହଜାର ହଜାର ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ। ଏ ସପ୍ତାହରେ ବିଲ୍ ସେନେଟରେ ପାସ୍ ହୋଇଛି ଏବଂ ରୟାଲ ସମ୍ମତି ପାଇବା ପରେ ଏହାର କାର୍ଯ୍ୟାନ୍ୱୟନର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବ। କାନାଡାର ଇମିଗ୍ରେସନ ମନ୍ତ୍ରୀ ଲେନା ଡିଆବ୍ କହିଛନ୍ତି, ଏହି ଆଇନ ପୁରୁଣା ନିୟମ ଦ୍ୱାରା ବାଦ ଦିଆଯାଇଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ। ସେ ବ୍ୟାଖ୍ୟା କରିଥିଲେ, ନୂତନ ଆଇନ ସେହି ପରିବାରଗୁଡ଼ିକର ଅସୁବିଧାକୁ ଦୂର କରିବ, ଯେଉଁମାନଙ୍କ ପିଲାମାନେ କିମ୍ବା ଯେଉଁମାନେ ନିଜେ ବିଦେଶରେ ଜନ୍ମଗ୍ରହଣ କରିଥିବାରୁ ନାଗରିକତାରୁ ବଞ୍ଚିତ ହୋଇଥିଲେ। ଏକ ବିଲ୍ ଦ୍ୱିତୀୟ ପିଢ଼ିର କଟ୍ ଅଫ୍ ଭାବରେ ଜଣାଶୁଣା ପୁରୁଣା ନିୟମକୁ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି। 2009 ମସିହାରେ କାନାଡା ଆଇନକୁ ପରିବର୍ତ୍ତନ କରି ଉଲ୍ଲେଖ କରିଥିଲା ଯେ ବିଦେଶରେ ଜନ୍ମଗ୍ରହଣ କରିଥିବା କାନାଡା ନାଗରିକ କେବଳ ତାଙ୍କ ପିଲାଙ୍କୁ ନାଗରିକତା ପ୍ରଦାନ କରିପାରିବେ, ଯଦି ପିଲାଟି କାନାଡାରେ ଜନ୍ମଗ୍ରହଣ କରିଥାଏ। ଏହା ଲଷ୍ଟ କାନାଡା ଭାବରେ ଜଣାଶୁଣା ଏକ ବଡ଼ ସଂଖ୍ୟା ସୃଷ୍ଟି କରିଥିଲା, ଅର୍ଥାତ୍ ଯେଉଁମାନେ ନିଜକୁ କାନାଡା ନାଗରିକ ବୋଲି ଭାବୁଥିଲେ କିନ୍ତୁ ଆଇନଗତ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।